Welcome to my channel Sasmita blogger, ଆପଣମାନଙ୍କୁ ସ୍ୱାଗତ। ଆଉ ଏଠି ପିଠା କରିବି ଯେହେତୁ ମଣ୍ଡା ପିଠା, ସେଥିପାଇଁ ଏଇଟା ବିରି ଭେଦଉ ଦେଇଥିଲି। ଆଉ ତାପରେ ଏଠି ଚାଉଳ ରଖୁଥିଲି ଧୋଇକିନା, କାହିଁକି ମୋତେ ଫ୍ରାଏ ରାଇସ୍ କରିବାର ଅଛି। ଆଉ ଏଠି ସବୁ ପିଆଜ ପତ୍ର, ପିଆଜ, ରସୁଣ, ଅଦା ଛେଚି, କ୍ୟାପ୍ସିକମ୍, ଗାଜର ଆକୁ ସବୁ କାଟିକି ରଖିଥିଲି ଫ୍ରାଏ ରାଇସ୍ ବନେଇବି ବୋଲି। ତାକୁ ଭାଜି ଭୁଜି ଦେଇକି ରେଡ଼ି କରିଦେଲି। ଆଉ ସୋୟା ସସ୍ ଆଉ ସେଜୱାନ୍ ସସ୍ଟା ଘରେ ବନେଇଥିଲା, ଆପଣମାନଙ୍କ ସହିତ ବି ସେୟାର କରିଥିଲି କେମିତି ବନେଇଥିଲା, ଆକ୍ଚୁଆଲି ପ୍ରୋସେସ୍ ସେୟାର କରିନଥିଲି। ଆଉ ଏଠି ସବୁ ବାସନ ବି ପଡ଼ିଛି। ଆଉ ମୁଁ ଟିକେ ଆପଣମାନଙ୍କ ସହିତ ଟିକେ ମୁହଁ ଦେଖେଇଦେଲି, କାରଣ ସେମିତି ହିଁ କରୁଥିଲି। ତାପରେ ଏଠି ଚାଲିଥିଲା ପ୍ରୋସେସ୍, ଛୁଆ ବି କେହି ନଥିଲେ ଘରେ, ଆଉ ମୁଁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଲି। ଏଠି ଫ୍ରାଏ ରାଇସ୍ ବନେଇଦେଲି, ତାପରେ ସମସ୍ତେ ଆସିଗଲେ ଖାଇବା ପାଇଁ। ଆପଣମାନଙ୍କ ଦେଖନ୍ତୁ କେମିତି ସବୁ ହେଇଛି, ଛୁଆ ସବୁ କ'ଣ କହୁଛନ୍ତି, ବହୁତ ବଢ଼ିଆ ହେଇଥିଲା କହୁଛନ୍ତି। ଆଉ ଦେଖନ୍ତୁ ଆଗକୁ ଭିଡ଼ିଓ
ଫ୍ରାଏ ରାଇସ୍ ହେଇଗଲା। ସବୁ ଖିଆ।
ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ରେ ଦେଖିବେ। ଖାଲି ଛୁଆ ଖାଲି କହୁଛନ୍ତି ବଢ଼ିଆ ହେଇଛି, ବଢ଼ିଆ ହେଇଛି, ତା ବାପା ବି କହିଲେ ବଢ଼ିଆ ହେଇଛି। ଆଉ ମୁଁ ମୋ ପାଇଁ ବାଢ଼ିଥିଲି, ଏମାନଙ୍କର ଟିକେ ରିଭ୍ୟୁ ନେଉଥିଲି କେମିତି ହେଇଛି। ଦେଖିବେ ଆପଣମାନେ ଆଗକୁ କେମିତି କହୁଛନ୍ତି ସବୁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଲାଇଟ୍ ପଡ଼ୁଛି ପୁରା। ତାଙ୍କ ଦିଜଣଙ୍କ ମୁହଁ ଦେଖାଉନି, ଲାଇଟ୍ ପଡ଼ୁଛି ବାହାରୁ।
ଖାଇସାରିଲା। ବାସନ ଫାସନ ମାଜି ମୁଜି ଦେଇକି ପଳେଇ ଆସିଲି। ତାପରେ ଯାଉଛି ଯିବି କରିବି ନା ପିଠା, ମଣ୍ଡା ପିଠା, କୋବି ମଣ୍ଡା ଆଉ ବିରି ପୁର ଦେଇକି କରାହେବ। ତ ବିରି ବାଟିଦେବା। ବିରି ବାଟିଦେଲି, ଅଳ୍ପ ହିଁ କରିବି। ବିରି ବାଟିକି ରେଡ଼ି କରିଦେଲି, ତାକୁ ଟିକେ ଘୋଡ଼େଇ ଘୋଡ଼େଇକି ରଖିଦେବି। ତାପରେ ପିଆଜ ଆଉ କୋବି ହରିଆ କଟା ହେବ। ବାସନ ଫାସନ ମାଜି ମାଜି ପୁରା କ୍ଲିନ୍ ହେଇଗଲା। ଆଉ ଏଠି କୋବିଟା ବାଟି, ଯେଉଁ ବିରି ବାଟିଥିଲେ ଥୁଆ ହେଇଛି, ବାସନ ମଜା ହେଇନି, ପୁରା କ୍ଲିନ୍, ପୁରା କ୍ଲିନ୍ ହେଇଗଲା ସବୁ। ଥୋଇଦେବି ଯାଉଛି। ପୁଅ ଘୋଡ଼େଇ ଦେଲା। ବାସନ ମାଜି ସାରିଲା ପରେ ଟିକେ ଶୋଇ ପଡ଼ିଥିଲି, ଆଉ କରିନଥିଲି। ତାପରେ ସନ୍ଧ୍ୟାବେଳେ ଉଠିକିନେ ସନ୍ଧ୍ୟା ଦେଇ ସାରିକି ଆକୁ ଜନ୍ତିକି ରେଡ଼ି କରିଦେଲି। ଆଉ ତାପରେ କେମିତି ସବୁ କଟାକଟି କରୁଛି, କ'ଣ ପରେ କରୁଛି ସବୁ ଆପଣମାନେ ଦେଖନ୍ତୁ ଆଗକୁ।
କୋବି, ମଟର, ଏଠି ଆଳୁ।
କୋବି ମଟର, ପୁଅକୁ କହିଲେ ଟିକେ ମଟର ଛିଲି ଦେ, ଆଉ ଟିକେ କୋବିଟା ମୁଁ କାଟି ମଟର ଛିଲିବା ଡିପାର୍ଟମେଣ୍ଟରେ। ଆଉ ମୁଁ ଟିକେ ଆଳୁ ଛଡ଼େଇଲିଣି, ଯାଉଛି କୋବି କାଟିବି। ଏବେ ତାର ଜନ୍ତିକି ସେଠି ରଖିଦେଇକି ଆସିଲି। ଯାଉଛି। ଶୋଇକି ଉଠିଲା ପରେ ମୁହଁ ପୁରା ଥଣ୍ଡା, ଶୀତ ପଡ଼ିଛି, ଥଣ୍ଡା ଲାଗୁଛି।
ଖତରନାକ ଶୀତ ପଡ଼ିଛି ଏଠି। କୋହରାମ ଆପଣମାନେ ଦେଖିବେ।
ଖତରନାକ ପଡ଼ିନି, ଗାଁରେ ଆହୁରି ଅଧିକା ପଡ଼ିଛି ଆକ୍ଚୁଆଲି। ଆଉ ଏଠି ଟିକେ ଶୀତ ପଡ଼ିଛି, କାରଣ ଏଠି ଶୀତ ଲାଗେନି, କିନ୍ତୁ ଶୀତ ଲାଗୁଛି।
କୋହରାମ, କୋହରାମ, ସକାଳର କୋହରାମ।
ଏଠି ଚା କରିକି ପିଇବା, ତାପରେ ଯାଇ ଚା କରିବା। ଆମେ ଆଗ ଜନ୍ତି ଦେଲେ, ତାପରେ କାଟି କୁଟି ଦେବି, ତାପରେ ଭାଜିବାକୁ ବସେଇ ଦେବି।
ଭଜାଟା ରେଡ଼ି କରିଦେବି, ତାପରେ ଚା କରିବି, କାହିଁକିନା ଚାହା ପିଇ ସାରିଲା ବେଳକୁ ଏସବୁ ଥଣ୍ଡା ହେଇଯାଇଥିବ, ଟିକେ ଚକଟିବାକୁ ଭଲ ହେବ। ଚାହା ଷ୍ଟାର୍ଟ। ଦେଖନ୍ତୁ, ଛୋଟ ଛୋଟ ପୁରା କାଟିଦେଲି। ଆଉ କୋବି ଏଠି ଥୁଆ ହେଇଛି, କଟା ହେବ। ମଟରଟା ଛିଲିବା କାମ ଏ ଦୁଇ ଜଣଙ୍କର ଥିଲା। ମଟର ଛିଲିଦେଲେ, ମୁଁ ଯାଉଛି କୋବିଟା
ଆମେ ମଟର ଛିଲିଆ ଡିପାର୍ଟମେଣ୍ଟରେ ଆମ କାମ ସାରି ସାରିଲୁଣୁ।
ମଟର ଛଡ଼େଇକି ବାହାର କରିଦେଲେ। ବର୍ତ୍ତମାନ ମୁଁ ଯାଉ କୋବି କାଟିଦିଏ। ଆଳୁ କାଟି ଦେଇଛି, କୋବି କାଟିବି। ଏଇଟା କାହାର? ଏଇଟା କାହାର?
ଖାଲି ଏଇ ବଦମାସକୁ ଛାଡ଼ିଦେନା।
ଏଇଟା ହେଉଛି କ'ଣ, କଞ୍ଚା ଲଙ୍କାଟା ଶୁଖିକି ଗୁଣ୍ଡ ହେଇଛି, ସେ ପ୍ରବଳ ରାଗ, ସେଥିପାଇଁ ଅଳ୍ପ।
ଇଲୋ ମା।
କଞ୍ଚା ଲଙ୍କା ଦେହରେ ଆକ୍ଚୁଆଲି କଟା ହେଇକି ପଡ଼େ, କିନ୍ତୁ ଯେହେତୁ ଛୁଆ ଖାଇବେ ମୁଁ ଟିକେ ଗୁଣ୍ଡ ପକାଇ ଦେଇଛି ଅଳ୍ପ କି। ଆଉ ପିଆଜ, ଧଣିଆ ପତ୍ରଟା ଆକ୍ଚୁଆଲି ପଡ଼ିଯାଇଥାନ୍ତା। ଅଦା ଛେଚା, ଜିରା, ପିଆଜ ସବୁ ପଡ଼ିଥିଲା, ଅଦା ଛେଚା। ଏଇଟା କୋବି ମଣ୍ଡା ହେଇଗଲାଣି, ଗୋଟାଏ ତିଆରି କରିଛି, ଆଉ ଗୋଟାଏ ଏଇନା ତିଆରି କରିବି। ଜନ୍ତାଟା ଏତେ ସୁନ୍ଦର ହେଇଥିଲା ଯେ ବହୁତ ବଢ଼ିଆ ଲାଗୁଥିଲା, ଯେଉଁଟାକି ଆପଣମାନଙ୍କ ସହିତ ବି ମୁଁ ସେୟାର କରୁଛି। ଦେଖନ୍ତୁ କେତେ ସୁନ୍ଦର ଜନ୍ତା ହେଇଛି। ଆଉ ମୁଁ ଅଧା ଚକଟିଛି, ମାନେ ଚକଟିବା ପାଇଁ ଜଷ୍ଟ ଟ୍ରାଏ କରୁଥିଲି, ଆପଣମାନଙ୍କ ସହିତ ସେୟାର କରୁଥିଲି। ଆଉ ବହୁତ ବଢ଼ିଆ ଜନ୍ତା ହେଇଥିଲା ଆଉ ପିଠା ବି ବହୁତ ବଢ଼ିଆ ହେଇଥିଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଦେଖିବେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ। ପିଠା ବହୁତ ମସ୍ତ ବଢ଼ିଆ ସିଝିଛି। ଆଉ ତାପରେ ଏଇ ଯେଉଁ ଇଟିଲି ଛାଞ୍ଚରେ ମୁଁ କରିଛି, ମାନେ ଏଇଟା ମଣ୍ଡା ପିଠା କଲେ ମାନେ ପୁରା ଲାଗି ଲାଗି ଛାଞ୍ଚଟା ହେଇପାରେନି। ଆଉ ସେ ସିଲଭର ଛାଞ୍ଚ ମୋର ନାହିଁ, ସେଇଟା ଖରାପ ହେଇଯାଇଛି ଯେହେତୁ। ତାକୁ ଦେଖନ୍ତୁ କେମିତି ପ୍ରୋସେସ୍ରେ ମୁଁ କରିଛି। ଏଇଟା ମୁଁ ଦେଖୁଥିଲି ସିଝିଛି କି ନାହିଁ। ତାପରେ ଆପଣମାନେ ଦେଖିବେ, ମୁଁ ଏଇଟା ଦେଖନ୍ତୁ ତା ତଳେ ଦେଇଦେଇଛି, ତାପରେ ଗ୍ଲାସ୍ ରଖିକି ପୁଣି ସେଥିରେ ଦେଇଛି। ଆଉ ଗୋଟେ କୁକର୍ ଭିତରେ ବି ମୁଁ ସେମିତି ହିଁ କରିକି ଦେଇଥିଲି ପ୍ରେସର୍ କୁକର୍ରେ। ଏଇଟା ହେଉଛି ଇଟିଲି ଛାଞ୍ଚ ଷ୍ଟାଣ୍ଡ। ଆଉ ଗୋଟେ କୁକର୍ ଭିତରେ ବି ଗୋଟେ ମାନେ କେକ୍ର ଷ୍ଟାଣ୍ଡ ଯେଉଁଟାକି ରଖାଯାଏ, ସେଥିରେ ତାକୁ ଦେଇକି ରଖିଥିଲି। ଆଉ ତାପରେ ଏଇଟା ପ୍ରଥମ ହେଲା ପରେ ପୁଅ ଆଉ ଝିଅ କିନା ଖାଉଥିଲେ।
ଆଉ ପୁଅ କହିଲା ବହୁତ ବଢ଼ିଆ ହେଇଛି। ତାପରେ ଝିଅ ବି ଟେଷ୍ଟ କଲା, ସିଏ ବି କହୁଛି ସେ ହେଉଛନ୍ତି। ଆଉ ବହୁତ ହିଁ ବଢ଼ିଆ ଲାଗିଲା। ମାନେ ମୁଁ ମାନେ କରିଥିଲି କୋବି ମଣ୍ଡା, କିନ୍ତୁ ବିରି ଗଜଟା ବି କରିନଥିଲି। ଯାହା ହଉ ତାଙ୍କୁ ଭଲ ଲାଗିଲା ଛୁଆଙ୍କୁ।
ଏଇଠି ତିନିଟା ଦେଇଛି।
ଦେଖନ୍ତୁ।
ଆଉ ଏଇଟା କରୁଛି। ଆଉ କୋବି ତଥାପି ଆହୁରି ରହିଲାଣି। ଜନ୍ତା ଏତେ ବଢ଼ିଆ ହେଇଛି, ବଢ଼ିଆ ହେଇଛି ପୁରା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ସେଥିପାଇଁ ମୁଁ ତାକୁ ଅଳ୍ପ ଅଳ୍ପ ଦେଉଛି, କାହିଁକି ନା କାଳେ କ'ଣ ଖରାପ ହେଇଥିବ। ବିରିଟା ମୁଁ କେବେ କରିନି ତ, ବିରିଟା ଫୁଲିବ ନା, ତ ସେଥିଲାଗି ଆ ଦେହରେ ଅଳ୍ପ ଅଳ୍ପ ଦେଉଛି। ଏଇଟା ଆପଣ ଟିକେ ଦେଖାଯାଉନି, ଦେଖାଯାଉଛି କ'ଣ? ଏଇଟା ଦେଖନ୍ତୁ, ଏମିତି ଏପଟଟା କରିଦେବି। ମୁଁ ଏଇଟା ଟିକେ ଦେଖିଥିଲି, ମାନେ କେଉଁ ଭିଡ଼ିଓ ଦେଖିନି ଆକ୍ଚୁଆଲି, ଏମିତି ଦିଆହେଉଛି ସେଇଟା ଦେଖେ। ଏଇଟା ହେଇଗଲା। ଏବେ ଏଇ ତଳ ଛାଞ୍ଚଟା ଦେବି, ତାପରେ ନେଇକି ଏଥିରେ ବସେଇବି। ଏଥିରେ ଆକ୍ଚୁଆଲି ଥାକ ଥାକ ହେଇକି ଥିଲା, ଏଥିରେ ପୁରା ଫୁଲ୍ ଥାକ ଅଛି, ସେତିକ ପୁରା ଥାକ ଅଛି, କିନ୍ତୁ ଦେଇ ହେଉନି। ଏଥିରେ ଦେଇଦେଲେ ଏକାଠି ହେଇଗଲେ ପୁଣି ଇଏ ଖରାପ ହେଇଯିବ, ସେଥିପାଇଁ ୟାକୁ ଏମିତି କରୁଛି। ଏଇ ଏପଟ ଖୋଲିଗଲାଣି। ଛାଡ଼ୁନି।
ନାଇଁ, ହବନି, ଛାଡ଼ିବନି।
ଏଇଟା ବିରି ଗଜ ଦେଇଥିଲି, ଏଇଟା ବଢ଼ିଆ ହେଇଛି। ଏଇଟା ଗୋଟେ ପ୍ରକାର କରିଛି ମୁଁ, ଚାରିଟା ଚାରିପଟ, ଦୁଇ ପଟ ମାନେ ବନ୍ଦ କରିଥିଲି, ଏଇଟା ଏବେ ଚାରିପଟ ବନ୍ଦ କରିକି ତାକୁ ଗୋଟେ କରିଦେଇଛି। କୋବି ମଣ୍ଡା ଟେଷ୍ଟ ହେଇସାରିଲାଣି, ବିରି ଗଜଟା କେମିତି ଲାଗୁଛି ସେଇଟା ଟିକେ ଟେଷ୍ଟ କରିବା। ଏବେ ଚାଲନ୍ତୁ ଦେଖିବା କୋବି ମଣ୍ଡା ଆଉ ବିରି ଗଜ ଯେତିକି ହେଇସାରିଛି, ଆଉ କେତେ କୋବି ପୁର ବଳିଲା, ମୁଁ ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି ଟିକେ। ଚାଲନ୍ତୁ ଦେଖିବା କେମିତି ହେଇଛି। ତ ମୋର ସରିଗଲା ସବୁ, ଖାଲି କୋବି ପୁର ଟିକେ ବଳିଲା, ବିରିଟା ସରିଯାଇଛି। ଦେଖିବା କେମିତି କ'ଣ ହେଇଛି। ବିରି ଗଜ ପୁରା ରେଡ଼ି। ମୁଁ ଦେଖନ୍ତୁ ଦୁଇ ପଟିଆ କରିଥିଲି, ଦୁଇ ପଟ, ତାପରେ ପୁଣି ଏବେ ଏଇଟା ଦେଖନ୍ତୁ ଦୁଇ ପଟ, ମାନେ ଦୁଇ ପଟ ବନ୍ଦ ହେଇଥିଲା, ଆଉ ଏବେ ଲାଷ୍ଟ ଗୋଟେ କଲି, ଏଇଟା ଚାରିପଟ ବନ୍ଦ ହେଇଛି। ଟିକେ ଡିଜାଇନ୍ କରିବାକୁ ଚେଷ୍ଟା କରିଛି, ଆଉ ଭଲ ଖରାପ କ'ଣ ହେଇଛି ଆପଣମାନେ କହିବେ। ଆଉ କୋବି ପୁରା ମୋର ଜମା ଏତିକି ବଳିଲା, ଏତିକି କୋବି ପୁରା ବଳିଲା। ଏଇଟା କୋବି ମଣ୍ଡା, ଆଉ ଏଥିରେ ଅଛି, ପୁଅ ମୋର ସବୁ ସଜେଇ ଦେଇଛି, ଆଉ ଏଥିରେ ଅଛି। ସରିଗଲା। ମୁଁ ବି ବ୍ଲଗ୍ ଟିକେ
ମନେ ପଡ଼ିଲା। ଦେଖନ୍ତୁ, କାମ ସିନା ହେଇଗଲା, ଯେତେ ଭଲ ଖାଦ୍ୟ ତାପରେ ଯେଉଁ କାମ। ଏଇଟା ଦେଖନ୍ତୁ, ଆଉ ଗୋଟେ ଏଇଟା ଥୁଆ ହେଇଛି ଆହୁରି ମାଜିବା ପାଇଁ। ଏଇଟା ବି ସବୁ ଏଇନା ଗୋଟେ ଗୋଟେ କିନା ସବୁ ମଜା ହବ।
କେମିତି ହେଇଛି?
ବହୁତ ବଢ଼ିଆ, ରିଏଲି ଟେଷ୍ଟି ହେଇଛି।
ଗଜ ଖାଇଲେ ଗୋଟେ।
ଗଜ ଖାଇ, ଗଜ ଆଉ କୋବି ମଣ୍ଡା।
ଏଇଟା କୋବି ମଣ୍ଡା ଥିଲା, ଏଇଟା ଗଜ।
ଗଜଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, କେମିତି ହେଇଛି?
ବଢ଼ିଆ ହେଇଛି। କୋବି ମଣ୍ଡାଟା ଅଧିକା ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି, କୋବି ମଣ୍ଡାଟା ଅଧିକା ଭଲ ଲାଗୁଛି।
ଏ ମସଲା ଆଉ।
ସିଏ ତାଙ୍କ ଖାଇବା ଷ୍ଟାର୍ଟ କରିସାରିଲେଣି, ଆଗରୁ ରିଭ୍ୟୁ ଦେଇସାରିଲେଣି। ଆଉ ତୋର କହ।
ଟେଷ୍ଟି।
ଖାଇକି ଆଗ ଦେଖେ। ଆଉ ଟିକେ ବିରି ଇଏଟା ଖାଇଲୁ, କ'ଣ ସେ ବିରି ପିଠାଟା ଟିକେ ଟେଷ୍ଟ କର, ଭଲ ହେଇଛି?
Amazing.
ତୁ ଟିକେ ଟେଷ୍ଟ କର। ଏଇଟା ମୋର ପିଠା ଲଗେ। କ'ଣ ଖାଇଲୁ ତୁ?
କୋବି ମଣ୍ଡା।
ହଁ, ଖାଇସାର, ତାପରେ ଖାଇବୁ ଆଉ ଗୋଟେ। ସେ ଯୋଉ ଷ୍ଟାର ବାଲାଟା ଉଠା, ଷ୍ଟାର ବାଲାଟା ଉଠା।
ଏଇଟା।
ନାଇଁ, ଷ୍ଟାର ଏଇଟା ଯୋଉ ଚାରିଟା। ହଁ, ଏଇଟା ଟିକେ ଚାରି ଟିକିଆ ହେଇଛି ଏଇଟା ଏମିତି।
ଏଇଟା ଚାମଚ ଭଳିଆ ହେଇଛି।
ମୋର ବି।
ଏଇ ତାର ରାଣୀ ଦେଖ।
ଏଇଟା ଚାମଚ।
ଏଇଟା ବି ହେଇଥିଲା।
ତମର ଷ୍ଟାର ଖାଉଛ? ଷ୍ଟାର ଖାଇସାରିଲେଣି, ଆଉ ଦିଟା।
ସବୁ ଯାକ ଷ୍ଟାର ଖାଇ ଗୋଟେ ସାଇଡ୍ ଖାଇଛନ୍ତି।
ତୋର?
ଏଇଟା ହେଲା ସ୍ପୁନ।
ବିରି କେମିତି ହେଇଛି? ବଢ଼ିଆ ହେଇଛି।
ମତେ ବିରି ଗଜା ବଢିଆ ଲାଗିଲା।
ଆଉ ଏଇଟା ହେଉଛି ମୋର, ଏଇଟା ଷ୍ଟାର। ମୁଁ ଟିକେ ଖାଇକି ଦେଖେ।
କିନ୍ତୁ ଆଜି
ହଁ।
ଯୋଉ ତାଳୁରେ ଚିପକି ଯାଏ, ତାଳୁରେ ଚିପକିନି।
ତାଙ୍କର ତାଳୁରେ ଚିପକିବ, ନରମ ହେଇଗଲେ ଗଲା ଟେନସନ୍। ଆଜି ହେଇନି।
ଏଇଟା ବଢ଼ିଆ ହେଇଛି।
ଚାଲନ୍ତୁ ଖାଇବା। ନହେଲେ ଷ୍ଟାର ଭଲ ଅଛି।
ପୁଣି ସେମିତି।
ବଢ଼ିଆ ଟେଷ୍ଟ ହେଇଛି। କୋବି ମଣ୍ଡା ଟିକେ ଖାଇଦେବି।
କେମିତି?
ବଢ଼ିଆ ଅଛି। ଆମେ ଖାଇଦଉ, ରଖୁଛି, ଗୁଡ଼୍ ନାଇଟ୍। ଏଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ଆଉ ବ୍ଲଗ୍ଟି କାଲି 4ଟା ବେଳକୁ ଆସିବ ବୋଧେ। ଆଉ କେମିତି ଲାଗୁଛି ଆପଣମାନେ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଭଲ ଲାଗିଲେ। ରହୁଛି, ଗୁଡ଼୍ ନାଇଟ୍।